ଦୁର୍ଗେ ଦୁର୍ଗତି ନାଶିନୀ ଭୟହରା ମାତ ଜଗତାରିଣୀ, କାମାକ୍ଷୀ ଗିରିରାଜନନ୍ଦିନୀ ଭଗବତୀ ଯୋଗେଶ୍ୱରୀ ବାସିନୀ, ବନ୍ଦେ ସୁନ୍ଦରଭି ଉରବେଷ୍ଟିତ ଲଳିତା ସିଦ୍ଧେଶ୍ୱରୀ ରେଣୁକା, ବାଞ୍ଛିତಂ ବରଦାୟିନୀ ଗିରିସୁତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବ ପାଠରେ ପଢ଼ିଥିଲେ ବର୍ଗୋତ୍ତମ ଗ୍ରହ ବିଷୟରେ। ତାହେଲେ ବର୍ଗୋତ୍ତମ ଗ୍ରହ ବିଷୟରେ ଆପଣମାନେ ଜାଣିଛନ୍ତି, କେଉଁଭଳି ଗ୍ରହ କେଉଁ ସ୍ଥିତିରେ ରହିଲେ ବର୍ଗୋତ୍ତମ ହୁଅନ୍ତି ମୁଁ ଆପଣମାନଙ୍କୁ ଆଗରୁ କହିଦେଇଛି। ଯେମିତି ବର୍ଗୋତ୍ତମ ଆମର ଦୁଇ ପ୍ରକାର, ଗୋଟେ ହେଉଛି ଭାବ ବର୍ଗୋତ୍ତମ ଆଉ ଗୋଟେ ରାଶି ବର୍ଗୋତ୍ତମ। ଫେର ରାଶି ବର୍ଗୋତ୍ତମକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ତତ୍ତ୍ୱ ବର୍ଗୋତ୍ତମ, ସ୍ୱଭାବ ବର୍ଗୋତ୍ତମ। ତତ୍ତ୍ୱକୁ ଚାରି ଭାଗରେ ବିଭକ୍ତ କରାହେଇଛି, ଅଗ୍ନି, ପୃଥ୍ୱୀ, ବାୟୁ, ଜଳ। ସ୍ୱଭାବକୁ ତିନି ଭାଗରେ ବିଭକ୍ତ କରାହେଇଛି, ଚର, ସ୍ଥିର, ଦ୍ୱିସ୍ୱଭାବ ରାଶି। ଆମେ ଏତିକି ପାଠ ପଢ଼ିଥିଲେ। ତାହେଲେ ଆଜି ଆମେ ସେହି କ୍ରମରେ ଗ୍ରହରାଜ ରବିଙ୍କ ବିଷୟରେ ଆମେ ଜାଣିବା ଯେ ପ୍ରକୃତରେ ରବି ଯଦି ବର୍ଗୋତ୍ତମୀ ଗ୍ରହ ହୁଅନ୍ତି ତାହେଲେ ସେ କେଉଁ ପ୍ରକାର ଫଳଟିଏ ଦିଅନ୍ତି। ବନ୍ଧୁଗଣ, ଆପଣମାନେ ଗୋଟିଏ ଜିନିଷ ମନେ ରଖନ୍ତୁ, ବର୍ଗୋତ୍ତମ ଗ୍ରହ ଯଦି କେନ୍ଦ୍ର, ତ୍ରିକୋଣ, ଦ୍ୱିତୀୟ, ଏକାଦଶ। କେନ୍ଦ୍ର ଅର୍ଥ 1, 4, 7, 10, ତ୍ରିକୋଣ ଅର୍ଥ 1, 5, 9, ଆଉ ତା ଦେହରେ ଦୁଇଟା ମିଶିଛି, ଗୋଟେ 2 ନମ୍ବର, ଗୋଟେ 11 ନମ୍ବର। ଏତିକି ଘରେ ଯଦି ରହନ୍ତି ସେଇ ବର୍ଗୋତ୍ତମ ଗ୍ରହ, ତାହେଲେ ସେ ଶ୍ରେଷ୍ଠ ଫଳଟିଏ ଦିଅନ୍ତି। ଆଉ ଆପଣମାନେ ଆହୁରି ଗୋଟିଏ କଥା ପୂର୍ବ ଅଧ୍ୟାୟରେ କହିଥିଲେ, ଆପଣମାନେ ମନେ ରଖିଥିବେ ଯେ ଯଦି ଆପଣଙ୍କର ପ୍ରଥମେ ଲଗ୍ନଟି ଦେଖନ୍ତୁ କ'ଣ ବୋଲି କରି, ସେଟା ମେଷ ଲଗ୍ନ କି ବୃଷ କି ମିଥୁନ, କେଉଁ ଲଗ୍ନ ଆପଣଙ୍କର ହେଇଛି ଆପଣ ଆଗ ତାକୁ ଲକ୍ଷ୍ୟ କରନ୍ତୁ। ଆପଣଙ୍କର ଜାତକଟି ପାଇଁ କେଉଁ ଗ୍ରହ ଯୋଗକାରକ ଆଉ କେଉଁ ଗ୍ରହ ଅଶୁଭକାରକ ଆପଣ ତାକୁ ଆଗ ଚିହ୍ନନ୍ତୁ। ସେ କାରକ ଗ୍ରହ କି ମାରକ ଗ୍ରହ ଆପଣ ତାକୁ ଆଗ ଆଇଡେଣ୍ଟିଫାଏ କରିସାରିଲା ପରେ ଆପଣ ଜାଣନ୍ତୁ, ଯଦି କାରକ ଗ୍ରହଟି ବର୍ଗୋତ୍ତମ ହେଇଥାନ୍ତି ତାହେଲେ ସିଏ ତାଙ୍କର ନିଜର କାପାସିଟି ଠାରୁ 3 ଗୁଣା ଅଧିକା ଶୁଭ ଫଳ ଦେଇଦିଅନ୍ତି। ଆଉ ଯଦି ସିଏ ଅକାରକ ଗ୍ରହଟିଏ ହେଇଥାନ୍ତି ତାହେଲେ ତାଙ୍କର ନିଜର କାପାସିଟି ଠାରୁ ଅଧିକା 3 ଗୁଣ ଅଶୁଭ ଫଳ ଦେଇଥାନ୍ତି। ଆପଣ ଏଇ ସୂତ୍ରଟି ଖାଲି ମନେ ରଖିଥିବେ, କାହିଁକିନା ଜାତକଟି ଦେଖିବା ପାଇଁ ଆମେ ଖାଲି ଗୋଟିଏ ଜିନିଷ ଦେଖିଲେ ହେବନି, ବିଭିନ୍ନ ଜିନିଷର ସମାହାରରେ ଯାଇ ଜାତକଟି ଦେଖାଯାଏ। ତାହେଲେ ଆମେ ଆଜି ଦେଖିବା ଯେ ସେହି କ୍ରମରେ ରବି ଯଦି ବର୍ଗୋତ୍ତମ ହେଇଥିବେ ତାହେଲେ ସେ କେଉଁ ପ୍ରକାର ଫଳ ଆପଣମାନଙ୍କୁ ଦେବେ। ବନ୍ଧୁଗଣ, ଆପଣ ଜାଣିଛନ୍ତି ରବି ହେଉଛନ୍ତି ଆପଣଙ୍କ ଜାତକରେ ଯେଉଁ 9ଟି ଗ୍ରହ ଅଛନ୍ତି ସେମାନଙ୍କ ମଧ୍ୟରେ ରାଜା ହେଉଛନ୍ତି ରବି। ତେଣୁ ରବି ହେଉଛନ୍ତି ଆତ୍ମକାରକ ଗ୍ରହ। ଆମର ପରାଶରଙ୍କ ହିସାବରେ ରବି ଆତ୍ମକାରକ ଗ୍ରହ। ଆଉ ରବି ହେଉଛନ୍ତି କ'ଣ? ମାନ, ସମ୍ମାନ, ପ୍ରତିଷ୍ଠା, ଯଶ, କୀର୍ତ୍ତି, ସରକାରୀ ଚାକିରି, ସବୁ ବଡ଼ ବଡ଼ ଜିନିଷ ଇଏ ହେଲେ ରବିଙ୍କର। ତାହେଲେ ଯଦି ରବି ଏଡ଼େ ବଡ଼ ଗ୍ରହ, ତାହେଲେ ସିଏ କ'ଣ କରୁଛନ୍ତି? ଯଦି ଏଇ ପ୍ରକାର ଫଳ ଗୁଡ଼ିକ ଦେଇପାରୁଛନ୍ତି, ମାନ, ସମ୍ମାନ, ପ୍ରତିଷ୍ଠା, ଯଶ, କୀର୍ତ୍ତି ସବୁ ଜିନିଷ ଦେଇପାରୁଛନ୍ତି, ତାହେଲେ ସେ କିଭଳି ଭାବରେ ବର୍ଗୋତ୍ତମ ହୁଅନ୍ତି ଆଉ ତାଙ୍କର ଫଳଟି କ'ଣ ହୁଏ ଆମେ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ବନ୍ଧୁଗଣ, ଆପଣ ଜାଣନ୍ତୁ ରବି ଯଦି ଭାବବର୍ଗୋତ୍ତମୀ ହେଇଛନ୍ତି, ଭାବବର୍ଗୋତ୍ତମୀ ଅର୍ଥ ହେଉଛି, ମୁଁ ସେଦିନ ଆପଣମାନଙ୍କୁ କହିଦେଇଥିଲି, ମନେକର ଆଜି ଆମେ ନେଇଯିବା, ଏଥିରେ ଲଗ୍ନ କରିଛେ ଆମେ ମନେକର କର୍କଟ ଲଗ୍ନ, ଏଥିରେ ଲଗ୍ନ ଆମେ କରିଛେ ମନେକର କୁମ୍ଭ ଲଗ୍ନ। ଦେଖନ୍ତୁ ବନ୍ଧୁଗଣ, ଭାବବର୍ଗୋତ୍ତମୀର ଅର୍ଥ କ'ଣ? ମନେକର ରବି ହେଇ ଏଇଠି ଅଛନ୍ତି, ଏଠି ରହିଛନ୍ତି ରବି ଲଗ୍ନରେ ରହିଲେ, କି ଏଠି ରବି ରହିଛନ୍ତି ହେଇ ଷଷ୍ଠ ସ୍ଥାନରେ 1 2 3 4 5 6, ଏଠି ସେମିତି 1, 2, 3, 4, 5, 6 ହେଇ ରବି ଏଠି ରହିଛନ୍ତି ଷଷ୍ଠ ସ୍ଥାନରେ, ଏଠି ବି ରହିଛନ୍ତି ଷଷ୍ଠ ସ୍ଥାନରେ। ତାହେଲେ ଆମେ ତାଙ୍କୁ କହିବା ରବି ହେଉଛନ୍ତି ଭାବ ବର୍ଗୋତ୍ତମୀ ଗ୍ରହ। ବନ୍ଧୁଗଣ, ତାପରେ ଦେଖିବା ରାଶି ବର୍ଗୋତ୍ତମୀ। କ'ଣ ସେ ରାଶି ବର୍ଗୋତ୍ତମୀ? ଏଠି ଯେଉଁ ରାଶିରେ ଅଛନ୍ତି ସେଠି ବି ସେଇ ରାଶିରେ ଅଛନ୍ତି। ଯେମିତି ଏଠି କର୍କଟ ରାଶିରେ ଅଛନ୍ତି, ଏଠି କର୍କଟ ରାଶିରେ ଅଛନ୍ତି। ଏଠି ମେଷ ରାଶିରେ ଅଛନ୍ତି, ଏଠି ବି ମେଷ ରାଶିରେ ଅଛନ୍ତି। ତେଣୁ ତାକୁ ଆମେ କହିବା ରାଶି ବର୍ଗୋତ୍ତମୀ ଗ୍ରହ। ଫେର ଆହୁରି କ'ଣ ରାଶି ବର୍ଗୋତ୍ତମୀ କି ଫେର ଆମେ ଆହୁରି ତାକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟେ ତତ୍ତ୍ୱ ବର୍ଗୋତ୍ତମୀ, ଆଉ ଗୋଟେ ହେଉଛି ସ୍ୱଭାବ ବର୍ଗୋତ୍ତମୀ। ତତ୍ତ୍ୱ ଅର୍ଥ ରବି ଯଦି ଅଗ୍ନିତତ୍ତ୍ୱ, ପୃଥ୍ୱୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଜଳତତ୍ତ୍ୱ, ଏଇ 12ଟି ଘରକୁ ଆମେ ଚାରି ଭାଗରେ ବିଭକ୍ତ କରିଛେ। 1 ନମ୍ବରରେ ହେଉଛି ଅଗ୍ନିତତ୍ତ୍ୱ, କିଏ କିଏ? ମେଷ, ସିଂହ, ଧନୁ। ପୃଥ୍ୱୀରେ ହେଉଛି ବୃଷ, କନ୍ୟା, ମକର। ବାୟୁରେ ହେଉଛି ମିଥୁନ, ତୁଳା, କୁମ୍ଭ। ଜଳରେ ହେଉଛି କର୍କଟ, ବିଛା ଆଉ ମୀନ। ତାହେଲେ ଯଦି ଏଇ ଚାରୋଟି ତତ୍ତ୍ୱରେ ଆମର ସବୁଯାକ ରାଶି ରହିଯାଇଛନ୍ତି, ତାହେଲେ ଆମେ ଦେଖିବା ରବି ମନେକର ଏଇ ଜାଗାଟିକି ହିସାବ କରିବା। ରବି ମନେକର ଏଠି 1 ନମ୍ବର ଆମର ମେଷ ରାଶିରେ ଅଛନ୍ତି। ସେ ଯେତେ ନମ୍ବର ଘର ହେଉ, ଏଇ ଲଗ୍ନ ହିସାବରେ ଦଶମ ଘର ହେଲା। ଏଠି ରବି ସେମିତି ମେଷ ବା ସିଂହ ବା ଧନୁ ଏଇ ରାଶିରେ ଯଦି ରହିଯାଇଛନ୍ତି, ତାହେଲେ ଆମେ ତାଙ୍କୁ କହିବା ଯେ ରବି ଅଗ୍ନି ତତ୍ତ୍ୱ ବର୍ଗୋତ୍ତମୀ ଗ୍ରହ ହେଇଛନ୍ତି। ସେମିତି ପୃଥ୍ୱୀ ତତ୍ତ୍ୱ ରବି ଯଦି ଦ୍ୱିତୀୟ ଅର୍ଥାତ୍ ବୃଷ, କନ୍ୟା, ଏ ରାଶି, ଏ ରାଶି, ଏ ରାଶି ଯଦି ଏମିତି ଏଠି ଅଛନ୍ତି ରବି, ଏଠି ବି ସେମିତି ଏ ରାଶି, ଏ ରାଶି, ଏ ରାଶି, ତିନୋଟି ରାଶିରେ ଯଦି ଏଠି ହେଉ ବା ଏଠି ହେଉ ବା ଏଠି ହେଉ ଯଦି ରବି ଅଛନ୍ତି, ଆମେ ତାଙ୍କୁ କହିବା ପୃଥ୍ୱୀ ବର୍ଗୋତ୍ତମୀ ଗ୍ରହ। ସେମିତି ଯଦି ବାୟୁରେ ରହିଛନ୍ତି 3, 7, 11, 3 ନମ୍ବର ମାନେ ହେଇ ମିଥୁନ ରାଶି, 7 ନମ୍ବର ମାନେ ତୁଳା ରାଶି, ଆଉ ଏଇଟା ହେଉଛି କୁମ୍ଭ ରାଶି। ଯଦି ଏଇ ତିନୋଟି ଘର ଭିତରୁ ଯେଉଁଠି ବି ଅଛନ୍ତି, ଆଉ ଏଠି ବି ସେଇଭଳିଆ ଯଦି ଏଇ ତିନୋଟି ଘରେ ଅଛନ୍ତି, ତାହେଲେ ଆପଣ ଜାଣିବେ ତାଙ୍କର ଆମେ କହିବା ରବିଙ୍କୁ ବାୟୁ ବର୍ଗୋତ୍ତମୀ ଗ୍ରହ। ସେମିତି ଜଳରେ ଯଦି ଅଛନ୍ତି 4, 8, 12, ଏଇ 4, 8 ଆଉ 12, ଯଦି ଏଇ ତିନୋଟି ଘରେ ରବି ଅଛନ୍ତି, ଏଠି ବି ସେଇ ତିନୋଟି ଘରେ ରବି ଯେଉଁଠି ବି ହେଲେ ଅଛନ୍ତି, ତାହେଲେ ଆପଣ ଜାଣିବେ ତାକୁ କହନ୍ତି ଜଳ ବର୍ଗୋତ୍ତମୀ ଗ୍ରହ। ବନ୍ଧୁଗଣ, ତାହେଲେ ଯଦି ଏମିତି ହୁଏ ତାହେଲେ ଫଳଟି କ'ଣ ହେବ? ବନ୍ଧୁଗଣ ଦେଖନ୍ତୁ, ଆମେ ଗୋଟି ଗୋଟି କରି ଆଲୋଚନା କରିବା କ'ଣ ସେ ଫଳଟି ହେଉଛି। ଆଗ ଆମେ ଆଲୋଚନା କରିବା ଯେ ଯଦି ଅଗ୍ନିତତ୍ତ୍ୱରେ ରବି ରହିକିରି ବର୍ଗୋତ୍ତମ ହେଇଥାନ୍ତି, ତାହେଲେ କ'ଣ ସେ ଫଳଟିଏ ଦିଅନ୍ତି ଦେଖିବା। ନା ଯଦି ରହନ୍ତି ଅଗ୍ନିତତ୍ତ୍ୱରେ, କାରଣ ରବି ନିଜେ ହେଉଛନ୍ତି ଅଗ୍ନିତତ୍ତ୍ୱ ଗ୍ରହ। ସିଏ ଯଦି ଅଗ୍ନିତତ୍ତ୍ୱର ଗ୍ରହ, ଫେରେ ଅଗ୍ନିତତ୍ତ୍ୱରେ ହିଁ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶୁଭ ଫଳ ଦେବେ। ସେ କ'ଣ କରିବେ? ଆପଣଙ୍କୁ ଏକରେ ଶକ୍ତିଶାଳୀ ମଣିଷଟିଏ କରି ଗଢ଼ି ତୋଳିବେ। ଆପଣ ତେଜସ୍ୱୀ ହେବେ, ସ୍ୱାଭିମାନୀ, ଆଉ ସବୁ କାର୍ଯ୍ୟରେ ଆପଣଙ୍କର ସ୍ଫୂର୍ତ୍ତି ରହିବ, ଆଗ୍ରହ ରହିବ। ଆପଣ ଯେକୌଣସି କାର୍ଯ୍ୟଟି କରୁଛନ୍ତି ରାଜତୁଲ୍ୟ ସେ କାର୍ଯ୍ୟଟି କରିବେ, ସମ୍ମାନର ସହ କରିବେ। ଆପଣ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହେଇପାରିବେ, ଜଣେ ପ୍ରତିଭାଶାଳୀ ହେଇପାରିବେ। ଆଉ ନିଜର କର୍ମକୁ ଆପଣ ବହୁତ ଯତ୍ନରେ କରିବେ ଆଉ ଆଇନ କାନୁନକୁ ମାନିକିରି କରିବେ, ଅନ୍ୟାୟ କାର୍ଯ୍ୟ କରିବେ ନାହିଁ। ଆଚ୍ଛା, ତାପରେ ଦେଖିବା ରବି ଯଦି ପୃଥ୍ୱୀ ତତ୍ତ୍ୱ ରାଶିରେ ରହିଛନ୍ତି, ଅର୍ଥାତ୍ ବୃଷ, କନ୍ୟା, ମକର, ଯଦି ଏଇ ରାଶି ଗୁଡ଼ିକରେ ରହିଯାଇଥାନ୍ତି, ତାହେଲେ ସେ ବ୍ୟକ୍ତି କ'ଣ ହେଇଥାନ୍ତି? ତାଙ୍କର ନିଜ ଉପରେ ଗଭୀର ବିଶ୍ୱାସ ଥାଏ। ଆଉ ସେ ଗୋଟେ ଗରିବ ଘର ପରିବାରରେ ଜନ୍ମ ହେଇଥିଲେ ମଧ୍ୟ ସେ ଅତି ଧନିକ ଶ୍ରେଣୀର ହେଇଯାଆନ୍ତି। ତାଙ୍କର ଶେଷ ସମୟ ଆଡ଼କୁ ନିଶ୍ଚିତ ଭାବରେ ସେ ଧନୀ ହେଇପାରିବେ। ଆଉ ନିଜ ବୁଦ୍ଧି ବଳରେ ସେ ସବୁ କାର୍ଯ୍ୟଟିଏ କରନ୍ତି, ଜିରୋରୁ ହିରୋ ହେଇଯାଆନ୍ତି। କିଛି ନଥିବା ଲୋକ ହଠାତ୍ କରି ବଡ଼ ହେଇଯାଆନ୍ତି।
ଆଉ ସବୁ ପ୍ରକାର ଭୌତିକ ସୁଖ ପାଆନ୍ତି, ସାଂସାରିକ ସୁଖ ପାଆନ୍ତି, ମାନ ସମ୍ମାନ ପ୍ରତିଷ୍ଠା ଯଶ କୀର୍ତ୍ତି ପଦପଦବୀ ରାଜନୀତି ସେ ସବୁଥିରେ ସକ୍ସେସ୍ ହୁଅନ୍ତି। ତାହେଲେ ବନ୍ଧୁଗଣ, ତାପରେ ଦେଖିବା ବାୟୁତତ୍ତ୍ୱର ରାଶି। ତାହେଲେ ବାୟୁତତ୍ତ୍ୱର ରାଶିରେ ଯଦି ରବି ରହିଯାଇଥାନ୍ତି, ଅର୍ଥାତ୍ ମିଥୁନ, ତୁଳା ଆଉ କୁମ୍ଭ ଏଇ ରାଶି ଗୁଡ଼ିକରେ ଯଦି ସେ ରହିଯାଇଥାନ୍ତି ବାୟୁତତ୍ତ୍ୱ ରାଶି, ତାହେଲେ ସେ କ'ଣ ହେଇଥାନ୍ତି? ବୁଦ୍ଧିମାନ ହେଇଥାନ୍ତି, ବହୁତ ବୁଦ୍ଧିମାନ ହେଇଥାନ୍ତି, ଗୁଣବାନ ମଧ୍ୟ ହେଇଥାନ୍ତି, ବିନୟୀ, ବିବେକୀ ଆଉ ସଂସ୍କାରୀ। ଆଉ ତାପରେ କ'ଣ ହୁଅନ୍ତି? ସେ ବହୁତ ବିଦ୍ୱାନ ହୁଅନ୍ତି, ବହୁତ ପାଠ ପଢ଼ିଥାନ୍ତି ଆଉ ପରୋପକାରୀ ହୁଅନ୍ତି। ତାଙ୍କ ମନ ଭିତରେ କେଉଁଠି ନା କେଉଁଠି ଗୋଟେ ସେବା ମନୋବୃତ୍ତି, ଅନ୍ୟମାନଙ୍କର ସେବା କରିବାରେ ସେ ଆନନ୍ଦ ପାଆନ୍ତି। ଆଉ ତାଙ୍କର ବିଚାରଟା ଅତି ଉଚ୍ଚ ବିଚାର ହେଇଥାଏ। ସେ ପାର୍ସିଆଲିଟି କମ୍ କରନ୍ତି, ପ୍ରାୟ କରନ୍ତିନି ପାର୍ସିଆଲିଟି। ତାପରେ ଦେଖିବା ଜଳତତ୍ତ୍ୱର ରାଶି। ଯଦି ଜଳତତ୍ତ୍ୱ ରାଶିରେ ରବି ରହିଯାଇଥାନ୍ତି, ଦେଖନ୍ତୁ ବନ୍ଧୁଗଣ, ରବି ହେଉଛନ୍ତି ଅଗ୍ନିତତ୍ତ୍ୱର ରାଶି, ଇଏ ହେଲେ ଜଳତତ୍ତ୍ୱର ରାଶିରେ ଅଛନ୍ତି, ଅର୍ଥାତ୍ ବିରୋଧାଭାସ ସୃଷ୍ଟି ହେଉଛି। ହେଲେ ସେ ଆପଣଙ୍କୁ କ'ଣ କରିବେ ନା ଇମୋସନାଲ କରିଦେବେ। ଆପଣ ସବୁ କଥାରେ ଭାବନାତ୍ମକ ରାଜ୍ୟରେ ସବୁବେଳେ ଘୁରି ବୁଲିବେ, ସବୁବେଳେ କିଛି ନା କିଛି ଗୋଟେ ଭାବୁଥିବେ, ଆଉ କୌଣସି ଜିନିଷ ଦେଖିଲେ ଆପଣ ଇମୋସନ୍ ଆପଣଙ୍କର ବେଶୀ ବଢ଼ିଯିବ। ଆଉ କ'ଣ କରିବ? ଆପଣ ବହୁତ ସେନ୍ସିଟିଭ୍ ହେବେ, ସମ୍ବେଦନଶୀଳ। ଆଉ କ'ଣ କରିବେ? ନିଜ ହିସାବରେ ଆପଣ କାର୍ଯ୍ୟ କରିବେ। ଯଦି ସକ୍ସେସ୍ ନ ହୁଏ ସେମାନଙ୍କର କାର୍ଯ୍ୟ, ତାହେଲେ ସେମାନେ ହତାଶ ହେଇଯାଆନ୍ତି, ନିରାଶ ଟିକେ ହେଇଯାଆନ୍ତି। ବନ୍ଧୁଗଣ, ଇଏ ହେଲା ରବିଙ୍କର ତତ୍ତ୍ୱ ହିସାବରେ ଫଳ। ତାପରେ ଆମେ ଦେଖିବା ଯଦି ସ୍ୱଭାବ ହିସାବରେ ସେ କି ଫଳଟିଏ ଦେଉଛନ୍ତି। ବନ୍ଧୁଗଣ ଦେଖନ୍ତୁ, ରବି ଯଦି ଚର ରାଶିରେ ଅଛନ୍ତି, ଅର୍ଥାତ୍ ମେଷ, କର୍କଟ, ତୁଳା, ମକର ଏଇ ଚାରୋଟି ରାଶିରେ ଏଠି ଅଛନ୍ତି, ଏଠି ହୁଅନ୍ତୁ ବା ଏଠି ହୁଅନ୍ତୁ, ଏଠି ଏଠି ଏଇ ଚାରିଟା ଭିତରେ ଯେଉଁଠି ଥାଆନ୍ତୁ, ସେଠି ବି 1 2 3 4 ଏଇ ଚାରୋଟି ଘର ଭିତରେ ଯଦି ଏଠି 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 ରହିଯାଆନ୍ତି, ତାହେଲେ ଆମେ ତାକୁ କହିବା କ'ଣ? ରବି ହେଉଛନ୍ତି ଚର ବର୍ଗୋତ୍ତମୀ ଗ୍ରହ। ଯଦି ଚର ବର୍ଗୋତ୍ତମୀ ହେଇଥାନ୍ତି, ସେ କ'ଣ କରନ୍ତି? ସେ ଗୋଟିଏ ସ୍ଥାନରେ ରହିକରି କୌଣସି ଧନ୍ଦା ସେ ବ୍ୟକ୍ତି କରନ୍ତି ନାହିଁ, ତାଙ୍କୁ ବିଭିନ୍ନ ସ୍ଥାନକୁ ଯିବାକୁ ପଡ଼େ। ସେ ଗୋଟିଏ ସ୍ଥାନରେ ରହିକରି ଅର୍ଥ ଉପାର୍ଜନ କରନ୍ତି ନାହିଁ, ଛୋଟିଆ ମୋଟିଆ ଯାତ୍ରା ତାଙ୍କୁ କରିବାକୁ ପଡ଼େ। ଆଉ ଯଦି ସ୍ଥିର ରାଶିରେ ରହିଯାଇଥାନ୍ତି, 2 5 8 11, ବୃଷ, ସିଂହ, ବିଛା, କୁମ୍ଭ, ଏ ରାଶିରେ ଯଦି ସେ ରହିଥାନ୍ତି, ଗୋଟିଏ ଜାଗାରେ ବସିକରି ସେ ତାଙ୍କର ଅର୍ଥ ଉପାର୍ଜନର ବ୍ୟବସ୍ଥା କରିଥାନ୍ତି। ଯେମିତି ଜଣେ ଡକ୍ଟର, ଜଣେ ଜ୍ୟୋତିଷ କି ଜଣେ CA ମାନେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ଏଇଭଳିଆ ଓକିଲ, ପରାମର୍ଶଦାତା ସେମାନେ ହେଇଥାନ୍ତି। ପରାମର୍ଶରେ ସେମାନେ ତାଙ୍କର ପଇସା ରୋଜଗାର କରିଥାନ୍ତି। ଆଉ ଯଦି ଦ୍ୱି ସ୍ୱଭାବ ରାଶି ତାଙ୍କର ହେଇଥାଏ, ଅର୍ଥାତ୍ ମିଥୁନ, କନ୍ୟା, ଧନୁ, ମୀନ, ଯଦି ଦ୍ୱି ସ୍ୱଭାବ ରାଶି ତାଙ୍କର ହେଇଥାଏ, ତାହେଲେ କ'ଣ ହୁଏ? ସେମାନେ ତାଙ୍କର ମୂଳ ରୋଜଗାର ସହିତ ଅନ୍ୟ ଉପାୟରେ ମଧ୍ୟ, କିନ୍ତୁ ତାମାନେ ଅନ୍ୟାୟରେ ନୁହଁ, ଅନ୍ୟ ଉପାୟରେ ସେ ମଧ୍ୟ ପଇସା ରୋଜଗାର କରିପାରନ୍ତି। ଆଉ ସିଏ ବହୁତ ଚାଲାକ ହେଇଥାନ୍ତି। ଆଉ କ'ଣ କରିଥାନ୍ତି? ସେ ବିଭିନ୍ନ ପ୍ରକାର ଧନ୍ଦା କରି ପଇସା ମଧ୍ୟ ଇନକମ୍ କରିପାରନ୍ତି। ମାନ ସମ୍ମାନ ପ୍ରତିଷ୍ଠା ଯଶ କୀର୍ତ୍ତି ସେ ସବୁ କିଛି ପାଇପାରିଥାନ୍ତି। ତାହେଲେ ବନ୍ଧୁଗଣ, ତାପରେ ଦେଖିବା ଯଦି ରବି ଏଠି ମେଷରେ ଅଛନ୍ତି, ସେଠି ମେଷରେ ଅଛନ୍ତି, ମାନେ ଉଚ୍ଚରେ ରହିଲେ ଆଉ କାରକ ଗ୍ରହ ହେଇଛନ୍ତି, ଆପଣ ଜାଣିବେ ରବି ଆପଣଙ୍କୁ 100% ସେଠି ଶୁଭ ଫଳ ପ୍ରଦାନ କରିବେ। ଯଦି ସ୍ୱଗୃହରେ ଅଛନ୍ତି, ମାନେ ସିଂହ ରାଶି, ସିଂହ ରାଶି 70% ଫଳ ଦେବେ। ମିତ୍ର ରାଶିରେ ଅଛନ୍ତି, ରବିଙ୍କର ମିତ୍ର କିଏ ନା ବୁଧ, ମଙ୍ଗଳ, ବୃହସ୍ପତି, ଚନ୍ଦ୍ର, ତାଙ୍କ ଘରଟିରେ ଯଦି ଅଛନ୍ତି ତାହେଲେ ସେ 50% ଶୁଭ ଫଳ ଦେବେ। ଆଉ ସମ ରାଶିରେ ରହିଲେ 30% ଫଳ ଦେବେ। ଆଉ ଶତ୍ରୁ ରାଶିରେ ଯଦି ରହିଯାଇଛନ୍ତି, ଶନିଙ୍କର ଘରେ ରହିଛନ୍ତି, ଶୁକ୍ରଙ୍କର ଘରେ ରହିଛନ୍ତି, ତାହେଲେ ସେ କ'ଣ ହେବ ନା ତାଙ୍କୁ ଶତ୍ରୁ ରାଶିରେ 50% ଅଶୁଭ ଫଳ ମିଳିବ। ଆଉ ନୀଚ ରାଶିରେ ରହିଲେ 100% ଅଶୁଭ ଫଳ ମିଳିବ। ତୁଳା ରାଶିରେ, ନୀଚ ରାଶି ମାନେ ତୁଳା ରାଶି। ଆଉ ଯଦି ତାଙ୍କର ନୀଚ ଭଙ୍ଗ ହେଉଥିବ ତାହେଲେ ସିଏ ଶୁଭ ଫଳ ପ୍ରାପ୍ତି କରିବେ। ଆଉ ଯଦି ମନେକର ଏତିକି ମନେକର ରବି ଅଶୁଭ କାରକ ହେଇଛନ୍ତି, ତାହେଲେ ଆପଣ କ'ଣ କରିବେ? କେତୋଟି ପ୍ରତିକାର କହୁଛି ବନ୍ଧୁଗଣ, ଶୁଣନ୍ତୁ। ରବିଙ୍କର ବୀଜ ମନ୍ତ୍ର ପାଠ କରିବେ, ଆଉ ରବିଙ୍କୁ ଜଳଦାନ କରିବେ, ଗାଧୋଇଲା ବେଳେ ଜଳଦାନ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣିବେ ବା ପଢ଼ିବେ। ଆଉ ରବି ଯଦି କାରକ ଗ୍ରହ ହେଇକି ଦୁର୍ବଳ ହେଇଛନ୍ତି, ମନେକର ରବି 1 ଡିଗ୍ରୀରେ ଅଛନ୍ତି, ରବି କାରକ ଗ୍ରହ ହେଇଛନ୍ତି, ବର୍ଗୋତ୍ତମ ହେଇଛନ୍ତି, ସବୁ ହେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଦୁର୍ବଳ ଅଛନ୍ତି, ତାହେଲେ ଆପଣ କ'ଣ କରିବେ? ମାଣିକ୍ୟ ପିନ୍ଧିପାରିବେ, ରୁବି ଆପଣ ପିନ୍ଧିପାରିବେ, କିନ୍ତୁ ପିନ୍ଧିଲା ବେଳେ ଜ୍ୟୋତିର୍ବିଦଙ୍କର ପରାମର୍ଶ ନେଇକି ପିନ୍ଧିବେ, ହେମିତି ମନ ଇଚ୍ଛା ପିନ୍ଧିବେ ନାହିଁ। ଆଉ ଗାୟତ୍ରୀ ମନ୍ତ୍ରର ଅନୁଷ୍ଠାନ ମଧ୍ୟ କରିବେ। ବନ୍ଧୁଗଣ, ଏତିକି କଲେ ରବି ଯେଉଁ ବର୍ଗୋତ୍ତମ ରବି ହେଇଛନ୍ତି, ସିଏ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝି ସାରିବେଣି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।